ବ୍ରହ୍ମପୁରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ପଦକ ବଣ୍ଟନ ସହ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ଅପରାହ୍ନରେ କଟକ ଇଣ୍ଡୋର ଷ୍ଟାଡିୟମରେ ବ୍ରହ୍ମକୁମାରୀଙ୍କ ସ୍ୱର୍ଣ୍ଣ ଜୟନ୍ତୀରେ ହେବେ ସାମିଲ। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ହେବେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ। ଓଟିଇଟି ପାସ୍ କରିନଥିବା ଶିକ୍ଷକଙ୍କର ବି ପାରିଶ୍ରମିକ ବୃଦ୍ଧି। ଉପକୃତ ହେବେ 12,113 ଜଣ ଗଣଶିକ୍ଷକ। ରାଉରକେଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ବ୍ୟବସାୟୀ ଅଜୟ କଦମବାଲାଙ୍କ କାର୍ଯ୍ୟାଳୟ ଏବଂ ବାସଭବନରେ ଏକକାଳୀନ ରେଡ୍। ଚଢ଼ଉରେ ଭୁବନେଶ୍ୱରରୁ ଦୁଇଟି ଟିମ୍ ସାମିଲ। କମ୍ପାନୀର କାଗଜପତ୍ର ଯାଞ୍ଚ। ନଡ଼ିଆ ବୋଝେଇ ଟ୍ରକ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଦୁଇ ଜଣଙ୍କୁ ଗିରଫ କଲା ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ବିହାରର। କାହାକୁ ମିଳିବ ବିଜେପି ଲୋକସଭା ଟିକେଟ୍? ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 4 ଘଣ୍ଟା ଧରି ବସିଲା କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଆଜି 125 ଜଣ ପ୍ରାର୍ଥୀଙ୍କ ତାଲିକା ଜାରି କରିପାରେ ଦଳ। ଓଡ଼ିଶାର କେଉଁ ଆସନ ପାଇଁ ଘୋଷଣା ହେବ ପ୍ରାର୍ଥୀ ରହିଛି ନଜର। ଏବଂ ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ ବାଘ ଭୟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ବାଘକୁ ଖୋଜୁଛି ବନ ବିଭାଗ। ଘଟଣାସ୍ଥଳରେ ଡିଏଫ୍ଓଙ୍କ ସମେତ ବନ କର୍ମଚାରୀଙ୍କ ତଦନ୍ତ।